12ଟି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ବିକାଶର ମଡେଲ ଦେଖିବେ 29 ଜିଲ୍ଲାର 721 ଜଣ ଅଧିକାରୀ ଓ ଷ୍ଟାଫ୍। ଆଜି ଆସିଛନ୍ତି ତିନୋଟି ଜିଲ୍ଲାର ଡିଆରଡିଏ କାର୍ଯ୍ୟାଳୟର ଅଧିକାରୀ। ଗଞ୍ଜାମର ବିଭିନ୍ନ ଉନ୍ନୟନ କାର୍ଯ୍ୟର ବିକାଶ ମଡେଲକୁ ଓଡ଼ିଶାର ଅନ୍ୟ ସମସ୍ତ 29 ଜିଲ୍ଲାର ଅଧିକାରୀମାନେ 12ଟି ପର୍ଯ୍ୟାୟରେ ଆସିବେ। ଆଜି ତିନୋଟି ଜିଲ୍ଲା କଳାହାଣ୍ଡି, ବୌଦ୍ଧ ଓ ଖୋର୍ଦ୍ଧା ଜିଲ୍ଲାର 66 ଜଣ ଅଧିକାରୀ ଗଞ୍ଜାମ ଆସିଛନ୍ତି। ଏମାନଙ୍କୁ ନେଇ ତିନୋଟି ଟିମ୍ରେ ବିଭକ୍ତ କରାଯାଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଚାଲିଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବିଭିନ୍ନ ପର୍ଯ୍ୟଟନ ସର୍କିଟ, ପୋଖରୀ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ, ଗ୍ରାମାଞ୍ଚଳ ମଡେଲ ପାର୍କ, ମିଶନ ଶକ୍ତି ବିଲ୍ଡିଂ, ଗାଁରେ ପ୍ରତିଷ୍ଠା ହୋଇଥିବା ଜିମ୍, କ୍ୟାଟଲ ହଷ୍ଟେଲ, ବିଜୁ ପଞ୍ଚାୟତ ପାଠାଗାର, ମଡେଲ ପୋଖରୀ, ଅଙ୍ଗନବାଡ଼ି କେନ୍ଦ୍ର, ଗଞ୍ଜାମ ହାଟ, ଭ୍ୟୁ ପଏଣ୍ଟ, କଲ୍ୟାଣ ମଣ୍ଡପ, ଦେଶୀ କୁକୁଡ଼ା ଫାର୍ମ, ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ମଡେଲ ହାଇସ୍କୁଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଆଜିଠୁ ଆମର ଯେଉଁ PD DRDAs और ସବୁ ବ୍ଲକ୍ସର, ଅଲ୍ ଓଭର ଓଡ଼ିଶାର ସବୁ ବ୍ଲକ୍ସର ଯେଉଁ BDOs, AEs और ତାଙ୍କ ନରେଗାର କିଛି ଲୋକ ଆସିବେ, ତାହାର ଆଜି ଆରମ୍ଭ ହେଇଯାଇଛି। ଆଜି ତିନିଟା ଜିଲ୍ଲା କାଲାହାଣ୍ଡି, ବୌଦ୍ଧ और ଖୋର୍ଦ୍ଧା ତାଙ୍କର ଟିମ୍ ଆସିଛନ୍ତି। ଆମେ ମେନଲି ତାଙ୍କୁ ଦେଖାଇବୁ କି ଏ ନରେଗାରେ ଯେଉଁ କନଭର୍ଜେନ୍ସ ହେଇଛି, SFC, CFC ଥାଉ, ମିଶନ ଶକ୍ତି ଥାଉ, ଆମର ଗାଁରେ କିଛି କଣ୍ଟ୍ରିବ୍ୟୁସନରେ ବି କିଛି ଟଙ୍କା ଦିଆଯାଇଛି ସେ ଥାଉ, ଏ ସବୁ ସ୍କିମ୍ର ଯେଉଁ କନଭର୍ଜେନ୍ସ ମଡେଲରେ ନରେଗା ଗଞ୍ଜାମରେ ହେଉଛି, ସେ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି। ଏବଂ ଆମର ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଛି ସବୁ ବ୍ଲକ୍ସରେ, ଖାଲି ହିଞ୍ଜିଳି ଶେରଗଡ଼ରେ ନାହିଁ, ଏବେ ସବୁ ବ୍ଲକ୍ସରେ ପାଖାପାଖି ଗୋଟେ ଦୁଇଟା ଆମର ହାଇସ୍କୁଲ ଟ୍ରାନ୍ସଫର୍ମ ହେଇଯାଇଛି, ସେ ଦେଖିବା ପାଇଁ ଆସିଛନ୍ତି। ଏବେ ବଟେଶ୍ୱର ଯେଉଁ ଆମର ପାର୍କ ହେଇଛି ଗଞ୍ଜାମ ବ୍ଲକରେ, ବହୁତ ସୁନ୍ଦର ପାର୍କ ହେଇଛି ଏବଂ ସେଠି ବହୁତ ସୁନ୍ଦର କଲ୍ୟାଣୀ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ବି ଗ୍ରାମ ପଞ୍ଚାୟତ କରିଛି, जो कि ଆମର ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ତାକୁ ଅପରେଟ୍ କରିବେ, ସେ ଦେଖିବା ପାଇଁ ଖୋର୍ଦ୍ଧା ଟିମ୍ ଏଠି ଅଛି।
ଟୋଟାଲ କେତେ ଆସିବେ ଆଉ କେତେ ଦିନ?
ଇଏ ପାଖାପାଖି ଗୋଟେ ମାସ ଚାଲିବ। ପ୍ରତିଦିନ ପାଖାପାଖି ଦୁଇଟାରୁ ତିନିଟା ଡିଷ୍ଟ୍ରିକ୍ଟ ଆସିବେ। ଛୁଟି ଦିନ ଡିଷ୍ଟ୍ରିକ୍ଟ ଆସିବେନି। ଆଜି ଆରମ୍ଭ ହେଲା, ପୁନଃ ଗୋଟେ ଦିନ ଛାଡ଼ିକି ନେକ୍ସଟ ଡେ, ଡେ ଆଫ୍ଟର ଟୁମୋରୋ ପୁନଃ ଗୋଟେ ଟିମ୍, ଗୋଟେ ଡେ ତିନିଟା ଟିମ୍ ୟା ଦୁଇଟା ଟିମ୍ ଏମିତି ଆସିବ।
ଆଜି ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିଜିଟ୍ ଅଛୁ। ଆମର ଖୋର୍ଦ୍ଧାର ସମସ୍ତ BDOs, ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ସ ଆଉ ଅଦର ମେମ୍ବର୍ସ ମାନେ ଭିଜିଟ୍ରେ ଆସୁଛୁ। ଏଠି ଆମେ ଆଜି ଯେଉଁ ପ୍ରୋଗ୍ରାମ୍ସ ଅଛି, ଆମର ଗଞ୍ଜାମ ବ୍ଲକ, ତାପରେ ଆମର ହିଞ୍ଜିଳି ବ୍ଲକ ଅଛି, ତା ପୁରୁଷୋତ୍ତମପୁର ବ୍ଲକ ଅଛି ଆଉ ଛତ୍ରପୁର ଅଛି। ତେଣୁ ଆମେ ଏଠି ବିଭିନ୍ନ ପ୍ରକାର NRGSର ବହୁତ ଯାହା ଯାହା ଭଲ ଭଲ ପ୍ରୋଜେକ୍ଟସ୍ ହେଇଛି, ତାକୁ ମଧ୍ୟ ଭିଜିଟ୍ କରିବୁ। ପ୍ଲସ୍ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଆମର ଯାହା ଯାହା ଭଲ ହେଇଛି ହିଞ୍ଜିଳିରେ ପର୍ଟିକୁଲାରଲି, ଆମେ ସେଟା ମଧ୍ୟ ଭିଜିଟ୍ରେ ଅଛୁ। ଆଉ ଏପର୍ଯ୍ୟନ୍ତ ଯେତିକି ଭିଜିଟ୍ କରିସାରିଲାଣୁ, ବହୁତ ଭଲ ହେଇଛି। କନଭର୍ଜେନ୍ସ ମଡ଼େଲରେ ବହୁତ ଭଲ କାମ ହେଇଛି। ଆମର ପୋଲଟ୍ରି ସେଟ୍ ଦେଖିଲୁ, ଗୋଟ୍ରି ବି ଦେଖିଲୁ। ଆଉ ଆମର ଆଜି ମଧ୍ୟ ଏଠି ଏ ଯେଉଁ ଅଛି ବଟେଶ୍ୱର ଯେଉଁ ଟେମ୍ପଲ୍ ଅଛି, ବହୁତ ପୁରୁଣା ମନ୍ଦିର। ଆଉ ଏଠି ମଧ୍ୟ ବହୁତ ଭଲ ପରିବେଶ ହେଇଛି ଏବଂ ଏଠି ସୁନ୍ଦର ଆମର ପାର୍କ ହେଇଛି ଆଉ କଲ୍ୟାଣ ମଣ୍ଡପଟା ମଧ୍ୟ ହେଇଛି। ଆଉ ସରପଞ୍ଚ ମଧ୍ୟ ଡିଟେଲ୍ସ ବୁଝାଉଥିଲେ କେମିତି କରିଛନ୍ତି। ଆଉ ଏଇଟା ମଧ୍ୟ ଯେଉଁ SHG ଗ୍ରୁପ୍ସମାନଙ୍କୁ ମେଣ୍ଟେନାନ୍ସ ପାଇଁ ଦେବେ, ଏଇଟା ବହୁତ ବହୁତ ଭଲ ଷ୍ଟେପ୍ସ। ଡେଫିନେଟଲି ବହୁତ କିଛି ଶିଖିବାକୁ ମିଳୁଛି। ନିଶ୍ଚୟ ଆମେ ଚେଷ୍ଟା କରିବୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଉକ୍ତ ତିନି ଜିଲ୍ଲାର ତିନି ଟିମ୍ ସାନଖେମୁଣ୍ଡି, ଦିଗପହଣ୍ଡି, ରଙ୍ଗେଇଲୁଣ୍ଡା, କୁକୁଡ଼ାଖଣ୍ଡି, ହିଞ୍ଜିଳି, ଶେରଗଡ଼, ଆସିକା, ପୁରୁଷୋତ୍ତମପୁର, ଗଞ୍ଜାମ ଓ ଛତ୍ରପୁର ବ୍ଲକ ଏବଂ ବ୍ରହ୍ମପୁର ସହରର ବିଭିନ୍ନ ବିକାଶ ମଡେଲ ବୁଲି ପରିଦର୍ଶନ କରିଛନ୍ତି। ପୂର୍ବରୁ ହିଞ୍ଜିଳି ଓ ଶେରଗଡ଼ରେ ଗଞ୍ଜାମରେ ପାଞ୍ଚଟି ପ୍ଲାଟଫର୍ମରେ ହୋଇଥିବା ସ୍କୁଲ ରୂପାନ୍ତରୀକରଣ ଏବଂ ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଦେଖିବା ଲାଗି ରାଜ୍ୟର 100ରୁ ଉର୍ଦ୍ଧ୍ୱ ବିଧାୟକ ଜିଲ୍ଲାକୁ ଆସି ଦେଖିବା ସହ ପ୍ରଶଂସା କରିଥିଲେ। ଏହା 12ଟି ପର୍ଯ୍ୟାୟକ୍ରମେ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ 29ଟି ଜିଲ୍ଲାର 721 ଜଣ ଅଧିକାରୀ ଓ ଷ୍ଟାଫ୍ ଗଞ୍ଜାମ ଜିଲ୍ଲା ପରିଦର୍ଶନରେ ଆସିବେ। ସେଥିରେ 551 ଜଣ ଅଧିକାରୀ ଓ 170 ଜଣ ଷ୍ଟାଫ୍ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ମନରେଗା ଯୋଜନାର ସୁଫଳ ରୂପାୟନ ହେଉଛି, ଯାହାକି ରାଜ୍ୟରେ ନମ୍ବର 1ରେ ରହିଛି। ଜିଲ୍ଲା 3,28,81,700 ଶ୍ରମ ଦିବସ ସୃଷ୍ଟି କରିବା ସହ 36,454 ଜଣ ପରିବାରକୁ 100 ଦିନର କାମ ଯୋଗାଇ ରାଜ୍ୟରେ 2021-22 ବର୍ଷରେ ପ୍ରଥମ ସ୍ଥାନ ରହିଛି। ଜିଲ୍ଲାରେ କିପରି ଏହିସବୁ କାର୍ଯ୍ୟ କରାଯାଉଛି, ଏନେଇ ଏହିଠାରୁ କିଛି ଶିଖି ନିଜ ନିଜ ଜିଲ୍ଲାରେ କାର୍ଯ୍ୟକାରୀ କରିବେ ବୋଲି ଏଠାକୁ ପରିଦର୍ଶନରେ ଆସିଥିବା ଅଧିକାରୀମାନେ କହିଛନ୍ତି। ସ୍ଥାନୀୟ ସରପଞ୍ଚ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ବିଭିନ୍ନ ପଞ୍ଚାୟତ ପକ୍ଷରୁ ଅନ୍ୟ ଜିଲ୍ଲାରୁ ଆସିଥିବା ଅଧିକାରୀମାନଙ୍କୁ ବିଭିନ୍ନ ମହିଳା ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ଆସିଛନ୍ତି, ଆମର ଗଞ୍ଜାମ ବ୍ଲକ ଆସିଛନ୍ତି। ଆମର ସେଇ ଗଞ୍ଜାମ ବ୍ଲକର ଯେଉଁ ତିନିଟା ପଏଣ୍ଟ ଅଛି ଦେଖିବେ, ସେଥିମଧ୍ୟରୁ ଆମର ବଟେଶ୍ୱର କଲ୍ୟାଣ ମଣ୍ଡପ ଏବଂ ଯେହେତୁ ପୁରୁଣା ପିଡି ସାର୍ କହୁଥିଲେ, ପୁରୁଣା କାହିଁ 7 ଶତାବ୍ଦୀର ଇଏ ହେଉଛି ମନ୍ଦିର। ତେଣୁ ଆମେ ମଡ଼େଲ ଟ୍ୟାଙ୍କ କରିଛୁ ଏବଂ ପାର୍କ କରିଛୁ, ଯେଉଁଟା ଆଶା କରିଥିଲୁ ଯେ ଭବିଷ୍ୟତରେ ଆମେ ବଟେଶ୍ୱରରେ ଗୋଟେ ପାର୍କ ତିଆରି କରିବୁ, ମଡ଼େଲ ଟ୍ୟାଙ୍କ ହେବ। ବହୁତ ଯାତ୍ରୀ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ମନ୍ଦିର ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଆମକୁ ଖୁସି ଲାଗୁଛି ଯେ ଏତେ ଅଫିସର ଆସିଛନ୍ତି। ଆମ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ଗୋଟେ ପାଳିବନ୍ଧ ପଞ୍ଚାୟତର ଗଞ୍ଜାମ ବ୍ଲକରେ ଗୋଟେ ଭଲ ଆମେ ଷ୍ଟେପ୍ ନେଲୁ ଏବଂ ସକ୍ସେସ୍ ବି କରିଛୁ। ଆଗକୁ ବହୁତ କାମ ଅଛି ବାକି ଏବଂ ତାହା ପୂରଣ କରୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ଆମର ବ୍ଲକ ପ୍ରଶାସନ, ବିଶେଷ କରି ଆମର ବିଡ଼ିଓ ସାର୍ ମହୋଦୟ ବହୁତ ଆମକୁ ଏନକରେଜ୍ କରିଛନ୍ତି ଏବଂ ସହଯୋଗ କରିଛନ୍ତି। ତେଣୁ ଆଜି ଆମେ ଏତିକି ରାସ୍ତା ଆସିପାରିଲୁ ଏବଂ ସକ୍ସେସ୍ ହେଇପାରିଲୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।